ଅନୁଗୁଳ ଜିଲ୍ଲାର ଅନ୍ୟତମ ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ପାଲଲହଡ଼ା ନିର୍ବାଚନ ମଣ୍ଡଳୀ, ଯେଉଁ କ୍ଷେତ୍ରର ଚର୍ଚ୍ଚା ଏବେ ସବୁଠୁ ଅଧିକ ହେଉଛି। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ଢେଙ୍କାନାଳ ଲୋକସଭା କ୍ଷେତ୍ର ମଧ୍ୟରେ ଆସୁଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ହେଭିୱେଟ୍ ନେତା ଧର୍ମେନ୍ଦ୍ର ପ୍ରଧାନ ଏହି ଆସନରୁ 2000 ନିର୍ବାଚନରେ ଜିତି ବିଧାୟକ ହୋଇଥିଲେ। ବିଜେଡି ବିଜେପି ମେଣ୍ଟ ସରକାର ସମୟରେ ଏହି ସିଟ୍ ବିଜେପିକୁ ମିଳିଥିଲା, ଯେଉଁ ଆସନରେ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହେବା ସହ ଜିତିଥିଲେ। 2004 ନିର୍ବାଚନରେ କିନ୍ତୁ ଦେବେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଥିବା ବେଳେ ସେତେବେଳର କଂଗ୍ରେସ ପ୍ରାର୍ଥୀ ତଥା ଏବେ ପରଜଙ୍ଗର ବିଜେଡି ବିଧାୟକ ନୃସିଂହ ସାହୁଙ୍କଠାରୁ ହାରିଯାଇଥିଲେ। 2009 ପରେ ଏହି ନିର୍ବାଚନ ମଣ୍ଡଳୀର ଚିତ୍ର ବଦଳିଥିଲା। 2009ରେ ଶାସକ ଦଳ ବିଜେଡି ରବି ନାରାୟଣ ପାଣିଙ୍କୁ ପ୍ରାର୍ଥୀ କରିଥିଲା। ରବି ନାରାୟଣ ପାଣି ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 5467 ଖଣ୍ଡ ଭୋଟରେ ହରାଇ ଦେଇଥିଲେ। କଂଗ୍ରେସ ତୃତୀୟ ସ୍ଥାନରେ ରହିଥିଲା। 2014ରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିବା ସହ ମହେଶ ସାହୁଙ୍କୁ ପ୍ରାର୍ଥୀ କରିଥିଲା। ସେ ବିଜେପି ପ୍ରାର୍ଥୀ ଅଶୋକ ମହାନ୍ତିଙ୍କୁ ହରାଇ ଦେଇଥିଲେ। 2019ରେ ବିଜେଡି ପୁଣି ପ୍ରାର୍ଥୀ ପରିବର୍ତ୍ତନ କରି ମୁକେଶ ପାଲଙ୍କୁ ପ୍ରାର୍ଥୀ କରିଥିଲା। ମୁକେଶ ପାଲ ଜିତିଥିଲେ। ତେଣୁ ପ୍ରତିଥର ଏହି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ବଦଳାଉଥିବା ବିଜେଡି ଏଥର ବି ପ୍ରାର୍ଥୀ ପରିବର୍ତ୍ତନ କରିପାରେ ବୋଲି ଆଗୁଆ ଚର୍ଚ୍ଚା ହେଉଛି। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କିମ୍ବା ଢେଙ୍କାନାଳ ସଂସଦୀୟ କ୍ଷେତ୍ରରୁ ନିର୍ବାଚନ ଲଢ଼ିପାରନ୍ତି। ତେଣୁ ତାଙ୍କର ଏହି ପୂର୍ବ ନିର୍ବାଚନ ମଣ୍ଡଳୀ ଉପରେ ଶାସକ ଦଳର ନଜର ରହିଛି। ବିଜେଡି ପ୍ରାର୍ଥୀ ଦୌଡ଼ରେ ଅନ୍ୟତମ ପ୍ରମୁଖ ନେତା ଅବନୀ ସାହୁ ରହିଥିବା କୁହାଯାଉଛି। ସେପଟେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କୁ ଦଳ ପାଲଲହଡ଼ା ଆସନରୁ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି। ତେଣୁ ଦଳ ଏଥର ବର୍ତ୍ତମାନର ବିଧାୟକଙ୍କୁ ରିପିଟ୍ କରିବ କିମ୍ବା ଆଉ କାହା ଉପରେ ଭରସା କରିବ, ତାକୁ ନେଇ ଆଲୋଚନା ଜୋର ଧରିଛି। ସେପଟେ ଧର୍ମେନ୍ଦ୍ରଙ୍କର ଏହି ବିଧାନସଭା କ୍ଷେତ୍ରରେ ଭଲ ଦବଦବା ଥିବାବେଳେ ସେ ମଧ୍ୟ ଲୋକସଭା ପ୍ରାର୍ଥୀ ହେବେ। ସେଥିପାଇଁ ବିଜେପି ଜଣେ ଭଲ ପ୍ରାର୍ଥୀ ଦେବାକୁ ଚିନ୍ତା କରୁଥିବା ଆଲୋଚନା ହେଉଛି। କଂଗ୍ରେସ କିନ୍ତୁ ଏହି କ୍ଷେତ୍ରରେ ଦୁର୍ବଳ ରହିଛି। ନୃସିଂହ ସାହୁ ବିଜେଡିକୁ ଯାଇ ପରଜଙ୍ଗରୁ ଜିତିବା ସହ ମନ୍ତ୍ରୀ ମଧ୍ୟ ହୋଇଛନ୍ତି। ତାଙ୍କ ଯିବା ପରେ ଦଳୀୟ ସଂଗଠନ ସେତେଟା ସୁଦୃଢ଼ ନଥିବା କୁହାଯାଉଛି। ତେଣୁ କଂଗ୍ରେସ ଏହି ଆସନ ପାଇଁ କାହାକୁ ବାଛୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏଥର ଏହି ବିଧାନସଭା କ୍ଷେତ୍ରରେ ଦୁଇମୁଖୀ ଲଢ଼େଇ ହେବା ପ୍ରାୟ ସ୍ପଷ୍ଟ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।